ଯାଜପୁର ଜିଲ୍ଲା ଧର୍ମଶାଳା ବ୍ଲକ ଅନ୍ତର୍ଗତ ଅରେଇକଣା ମେଲଣ ପଡ଼ିଆରେ ଭାରତୀୟ ଜନତା ପାର୍ଟିର ବିଧାୟକ ପ୍ରାର୍ଥୀ ଭାବେ ହିମାଂଶୁ ଶେଖର ସାହୁ ବିଶାଳ ଜନସମାବେଶରେ ବାହାରି ବିଭିନ୍ନ ଗ୍ରାମ ପଞ୍ଚାୟତ ପରିଭ୍ରମଣ କରି ଅରେଇକଣାରେ ବିଶାଳ ସଭାର ଆୟୋଜନ କରିଥିଲେ।
ଧର୍ମଶାଳାର ଗୋଟେ ସୁସରକାର ଗଢ଼ିବା ପାଇଁ ଆପଣମାନେ ଦେଖୁଥିବେ ବିଶାଳ ସମୁଦ୍ର। ଏମାନେ ସମସ୍ତେ ଆଗ ଧାଡ଼ିର ଛାମୁଆ କର୍ମୀମାନେ ଆସି ନିଜେ ନିଜେ ସ୍ୱୟଂ ଭାବରେ ଗୋଟେ ଏଠାରେ ମିଟିଂ ଆୟୋଜନ କରି ମୋତେ ଡାକିଥିଲେ ଏବଂ ଆମେ ସମସ୍ତେ ଆଜି ଶପଥ ନେଲୁ ଯେ ଧର୍ମଶାଳାରେ ଏଥରିକା 2024ରେ ବିଜୁ ଜନତା ଦଳ ସରକାରକୁ ସ୍ଥାନ ନାହିଁ, ଗୋଟେ ସୁସରକାରଟେ ଗଢ଼ା ହେବ।
ଉକ୍ତ ସଭାରେ ଭାରତୀୟ ଜନତା ପାର୍ଟିର ତୁଙ୍ଗ ନେତା ଓ କୃଷକ ଜନମୋର୍ଚ୍ଚା ସଭାପତି ପାଣ୍ଡବ ଚରଣ ଧଳ, ଉପସଭାପତି ଉପେନ୍ଦ୍ର କୁମାର, ଈଶ୍ୱର ପ୍ରଧାନ, ଅଧରକାନ୍ତ ଜେନା, ଅନିଲ କୁମାର ରାଉତ, ଚନ୍ଦ୍ରମଣି ପଣ୍ଡିତ, ରମେଶ କୁମାର ରାଉତ, ଆଲୋକ କୁମାର ଲେଙ୍କା ଆଦି ବକ୍ତା ଭାବେ ଯୋଗଦେଇ ଆଗାମୀ ଦିନରେ ଧର୍ମଶାଳାର ବିରାଟ ପରିବର୍ତ୍ତନ ହେବ ବୋଲି ମତବ୍ୟକ୍ତ କରିଥିଲେ। ଆଗାମୀ ନିର୍ବାଚନରେ ହାତକୁ ହାତ ମିଳାଇ ଆକୁଣ୍ଠ ସମର୍ଥନ ଦେଲେ ଆମେ ନିଶ୍ଚିତ ଭାବେ ବିଜୟ ଲାଭ କରିପାରିବା ବୋଲି ଲିକୁ ଭାଇ କହିଥିଲେ।
ମୁଁ କିଛି ଆଜ୍ଞା ଏଠି ଗୋଟେ ବଡ଼ ହିରୋ ନୁହେଁ। ଏଠି 30 ବର୍ଷ ହେଲା ଗୋଟେ ଏମିତି ଶାସନ, କରାଳ ଶାସନ ଚାଲିଛି, ଯେଉଁଥିରେ ଲୋକ ତ୍ରାହି ତ୍ରାହି ଡାକୁଛନ୍ତି। ତେଣୁ ସେ ଶାସନକୁ ସମସ୍ତେ କେମିତି ମୁକୁଳି ଗୋଟେ ଆଜାଦ ଶାସନ, ଗୋଟେ ସ୍ୱାଧୀନ ଶାସନଟେ ପାଇବେ ଧର୍ମଶାଳା। ତେଣୁ ମୋତେ ଧର୍ମଶାଳା ଲୋକମାନେ ତାଙ୍କ ସାରଥୀ ଭାବେ ଭାବି ନେଇଛନ୍ତି ଏବଂ ମୁଁ ତାଙ୍କୁ ମୋର ତାଙ୍କଠୁ ଆଶୀର୍ବାଦ ନେଇ ତାଙ୍କ ସହିତ ଆଗେଇ ଚାଲିଛି।
ଧର୍ମଶାଳାରୁ ନୀରଜ କୁମାର ସେଠୀଙ୍କ ରିପୋର୍ଟ, ନ୍ୟୁଜ୍ 95 ଓଡ଼ିଆ।
ଦେଶ ବିଦେଶର କୋଣ ଅନୁକୋଣର ଟିକ୍ନିକ୍ ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।